ଜୀବନରେ ଏତିକି ଶିକ୍ଷା ପାଇଲି, ମୁଁ କେବେ କାହାର ନଥିଲି ନା ମୋର ବି କେହି ନୁହନ୍ତି, କେହି ବି ନୁହେଁ, କେହି ନୁହନ୍ତି। ମୁଁ ଏବେ ସବୁ ଜିନିଷ ବୁଝିପାରିଲିଣି। ମୁଁ ଆଗରୁ ମୁଁ ଭାବି ଦେଉଥିଲି ଯେ ଭଗବାନ ଅଛନ୍ତି ମୋ ନିଜର, କିନ୍ତୁ ମୁଁ ଏବେ ଜାଣିପାରୁଛି ଯେ ସେ ଭଗବାନ ମୋର କେବେ ନୁହନ୍ତି। ନା କେଉଁ ମଣିଷ ମୋ ନିଜର, ନା ଭଗବାନ ମୋର କେବେ ନିଜର ଥିଲେ ନା ଅଛନ୍ତି। କେହି ବି ମୋର ନିଜର ନୁହଁ। ଏମିତିକି ମୋ ସ୍ୱାମୀ, ସେ ତ ମୋତେ ଛାଡ଼ିକି ପଳେଇଲା। କେହି ମୋର ନିଜର ନୁହଁ। ତଥାପି ମୋତେ ବଞ୍ଚିବାକୁ ପଡ଼ିବ। ମୁଁ ଯାହାକୁ ଜନ୍ମ ଦେଇଛି, ମୁଁ ତାକୁ ଜନ୍ମ ଦେଇଛି, ତା ପ୍ରତି ମୋର ଯାହା ଦାୟିତ୍ୱ ରହିଛି, ଗୋଟେ ମାଆର ଦାୟିତ୍ୱ, ତାକୁ ମୋତେ କରିବାର ଅଛି। ଯେତେ ବି ଯାହା ହେଇଯାଉ, ମୁଁ ଜାଣିଛି ସେ ପୁଅ ବି ଦିନେ ବଡ଼ ହେଇଗଲେ ମୋର ହେବନି। ଆରେ ମୋର କେହି ନୁହଁ, ନା ବାପା, ନା ମା, ନା ଭଗବାନ, ସ୍ୱାମୀ, କେହି ନୁହଁ। ମୋତେ କେହି ଭଲ ପାଆନ୍ତିନି। ମୁଁ କାହାର ବି ପସନ୍ଦ ନୁହଁ, କାହାର ବି ନୁହଁ। କିନ୍ତୁ ମୁଁ ଯାହାକୁ ଜନ୍ମ କରିଛି, ମୋ ପୁଅ, ତା ପାଇଁ ମୋର ଯାହା ଅଛି କରିବାର ଦାୟିତ୍ୱ ରହିଛି, ମୁଁ ସେ ଦାୟିତ୍ୱଟାକୁ ଲିଭେଇବା ପାଇଁ ଚାହେଁ, ଆଉ କିଛି ନାହିଁ। ମୋର କାହାଠୁ କିଛି ଆଶା ନାହିଁ। କାହିଁକିନା ମଣିଷ ଯେତେବେଳେ ନିଜ ଭଗବାନ ତାକୁ ଠକି ଦିଅନ୍ତି, ସେ ସବୁ ବୁଝିଯାଏ। ମୁଁ ବି ସବୁ ବୁଝିଗଲି। ମୋ ସ୍ୱାମୀ ମରିଗଲା ପରେ ମୋ ଶାଶୁଘର ଲୋକ ସବୁ ଜାଗାରେ ଯାଇକି ଗପିଲେ, ଆମର ସେ ଝିଅ ପସନ୍ଦ ନଥିଲା, ସେ ଭଲ ଝିଅ ନୁହଁ। ଆଜ୍ଞା ଠିକ୍ ଅଛି, ମୁଁ ବହୁତ ଖରାପ, ତମ ପୁଅ ବହୁତ ଭଲ। କହିଲେ ଯେ ମୁଁ ମାରିଦେଇଛି, ମୋ ପାଇଁ ସେ ମରିଯାଇଛି। ହଉ, ଯଦି ମୋ ପାଇଁ ସେ ମରିଯାଇଥିବ, ମୁଁ ତାକୁ ମାରି ଦେଇଥିବି, ସେ ଦଣ୍ଡ ମୁଁ ନିହାତି ପାଇବି। କାହିଁକିନା କର୍ମ କାହାକୁ ଛାଡ଼ିବନି। ନିହାତି ମୁଁ ସବୁ ଜାଗାରେ କହିଲେ କି ବେକାରିଆ ଝିଅକୁ ସେ ବାହା ହେଲା, ମରିଗଲା, ଭଲ ଝିଅ ନୁହଁ, ମୁଁ ତାଙ୍କ ଲାଇକ୍ ନୁହଁ, ମୁଁ ତାଙ୍କ ଲାଇକ୍ର ବୋହୂ ନଥିଲି, ତାଙ୍କ ପୁଅର ଲାଇକ୍ର ସ୍ତ୍ରୀ ବି ନଥିଲି। ଏତେ ସବୁ ଲାଇଫ୍ରେ ଘଟିଗଲା ପରେ ଆଉ ଆଶା ରଖିବି ପୁଅଠାରୁ ଯେ ତାର ଲାଇକ୍ର ମା ହେଇପାରିବି? କେବେ ନୁହଁ। ମୁଁ କାହାର ନୁହଁ। ମୋତେ କେହି ଭଲ ପାଆନ୍ତିନି, ମୋତେ କେହି ବି ଭଲ ପାଆନ୍ତିନି ଦୁନିଆରେ, କେହି ଭଲ ପାଆନ୍ତିନି। ମୋର କାହା ଉପରେ କିଛି ଆଶା ଭରସା କିଛି ନାହିଁ। ମୋ ପୁଅକୁ ମୁଁ ଜନ୍ମ କରିଛି, ତା ପ୍ରତି ମୋର ଯେତିକି ଦାୟିତ୍ୱ ନେଇ ରଖି ମାନେ ଅଛି କରିବାର, ବାସ୍ ସେ ଦାୟିତ୍ୱ ଲିଭେଇବାର ଅଛି, ଆଉ କିଛି ନାହିଁ। କେହି ମୋର ନୁହଁ। ବଡ଼ ହେଇଗଲେ ସେ ବି ମୋତେ ପଚାରିବନି। ଆରେ କେହି ନୁହଁ। ମୁଁ ଜାଣିଥିଲି ଦୁନିଆ ସ୍ୱାର୍ଥପର ବୋଲି, ହେଲେ ମୁଁ ଭାବିନଥିଲି ଯେ ଦୁନିଆ ଠାରୁ ଏତେ ସ୍ୱାର୍ଥପର ଭଗବାନ।